ଜୟ ହିନ୍ଦ। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରଫିଟ୍ ଆଉ ଲସ୍ର ଲେକ୍ଚର 5। ଯଦି ଲେକ୍ଚର 1 2 4 ଯାଏଁ ଦେଖିନାହାନ୍ତି, ତେବେ ପ୍ଲେ ଲିଷ୍ଟକୁ ଯାଇକି ଦେଖିଦିଅନ୍ତୁ। ଚାଲନ୍ତୁ, କୋଶ୍ଚିନ୍ ଗୁଡ଼ାକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କହିଛି, Rahul donated his 10% income to orphan and deposited 20% of the remainder in his bank. ଟୋଟାଲକୁ ଆମେ ଯଦି ମାନିବା 100%, ତେବେ ହେଉଛି କେତେ? 10% ସିଏ କ'ଣ କରୁଛି? ଡୋନେଟ୍ କରିଦେଉଛି। ତାମାନେ ଆଉ ରହିଲା କେତେ ତା ପାଖରେ? 90 ପରସେଣ୍ଟେଜ। 90 ପରସେଣ୍ଟର ତାପରେ ସେ କ'ଣ କହିଛି? 20% ହେଉଛି କାହାକୁ ଦେଇଦେଉଛି? ବ୍ୟାଙ୍କରେ ଡିପୋଜିଟ୍ କରିଦେଉଛି। ତାମାନେ 90% ରହୁଛି, 20% ଡିପୋଜିଟ୍ କରିଥିଲେ, ତାମାନେ ଆଉ ବଳିଲା କେତେ? 80%। ତାହେଲେ 90%ରୁ 80% ହେଇଯିବ କେତେ ନା 72, କାରଣ ଏଠି ଦୁଇଟା ଶୂନ, ଏଠି ଗୋଟେ, ଏଠି ଗୋଟେ କଟିଗଲା, ନଅଟା 72। ତେବେ ଯଦି ତାମାନେ ଟୋଟାଲଟା ହେଉଛି, ତାହେଲେ ଆଉ କେତେ ରହିଲା? 72 ରହିଲା। ତାହେଲେ 72 କାହା ସହିତ ସମାନ ହେବ? ଏଇଟା 72 ହେବ, 7200। ତାମାନେ 7200 ସହିତ ଯଦି ସମାନ ହେଲା, ତାମାନେ ଏକ ରେସିଓ କାହା ସହିତ ସମାନ ହେବ? 7200 ଡିଭାଇଡେଡ଼ ବାଇ କେତେ ନା 72। ତାହେଲେ କାଟିଦେଲେ ଏକ ରେସିଓ କେତେ ବାହାରି ପଡ଼ିଲା? 100 ବାହାରି ପଡ଼ିଲା। ତାମାନେ ଆମର 100% ବାହାର କରିବାକୁ ପଡ଼ିବ। ଏକ ରେସିଓ ଯଦି 100, ତାମାନେ 100 ରେସିଓ କେତେ? 100 ଇଣ୍ଟୁ 100, ତାମାନେ କେତେ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, 10,000। ତାହେଲେ 2 ନମ୍ବର କ୍ୱେଶ୍ଚିନ୍ ତାପରେ ଦେଇଛି, the ratio of two number ହେଉଛି 5:4। ତାମାନେ ଫାର୍ଷ୍ଟ ନମ୍ବର ହେଉଛି 5, ସେକେଣ୍ଡ ନମ୍ବର ହେଉଛି କେତେ? 4। ତାପରେ କହିଛି, if 40% the first number, ତାହେଲେ 40% ଏଇଟା କେତେ ହେଇଯିବ ନା 40 ବାଇ 100 ହେଇଯିବ। ଏଠି ଗୋଟେ ଶୂନ କଟିଗଲା, ଦୁଇରେ କାଟିଲେ ଦୁଇ ଦୁଗୁଣେ ଚାରି, ଦୁଇ କାଟିଲେ ପାଞ୍ଚ, ତାହେଲେ ପାଞ୍ଚକୁ ପାଞ୍ଚ କଟିଗଲା, ତାମାନେ ଦୁଇ ରହିଲା। ଦୁଇ ଇକ୍ୱାଲ୍ ଆମର କେତେ ନା 12 ସହିତ ସମାନ। ତାମାନେ ଏକ କାହା ସହିତ ସମାନ ହେବ? ଛଅ ସହିତ। ତାମାନେ ଚାରି କାହା ସହିତ ସମାନ ହେବ? ଛଅ ଚଉକୁ 24 ସହିତ ସମାନ ହେବ। ତାପରେ କହିଛି 50% of the second number. Second number ଗୋଟା କେତେ? 24। 24ର 50% କେତେ? 1/2। ତାହେଲେ 24ର 1/2 କେତେ ହେଇଯିବ ନା 12 ହେଇଯିବ। Option number B is the right answer. ତାପରେ 3 ନମ୍ବର କ୍ୱେଶ୍ଚିନ୍ ସେ କହିଛି, 300 gram sugar solution has 40% sugar. ଆଚ୍ଛା, ଯଦି 40% ହେଲା ସୁଗାର, ତା ମାନେ ଅନ୍ୟ ଯେଉଁ କେତେ 60% ହେଉଛି ଅନ୍ୟ ମିଶ୍ରଣଟା। ତେବେ 300 ଗ୍ରାମ ଟୋଟାଲ ଅଛି, ତାମାନେ 60 ପ୍ଲସ୍ 40 ପ୍ଲସ୍ 60 ଇକ୍ୱାଲ୍ ଟୁ କେତେ ନା 300। ତାମାନେ 100 ଇକ୍ୱାଲ୍ ଟୁ କେତେ? 300। ତାହେଲେ ଏକ ଇକ୍ୱାଲ୍ ଟୁ କେତେ ହେଇଯିବ ନା ତିନି ହେଇଯିବ। ତେବେ 40 କେତେ ହେଇଯିବ? 120 ହେଇଯିବ। ଆଉ ତାପରେ 60 କେତେ ହେଇଯିବ ନା ହେଉଛି 180 ହୋଇଯିବ। ତାପରେ ସେ କହିଛି ସୁଗାର ହେଉଛି କେତେ ଆମର? 120। 100 ସୁଗାରରେ କେତେ ମିଶେଇଲେ, ମନେକର ଏକ୍ସ ମିଶେଇଲେ, ଡିଭାଇଡେଡ୍ ବାଇ କେତେ? 180 ଇକ୍ୱାଲ୍ ଟୁ ରେସିଓ କେତେ ହେଇଯିବ? 50% ରେସିଓ ହେଇଯିବ। ତାମାନେ ଏ 50 ହେଇଗଲେ ଅନ୍ୟ ମିଶ୍ରଣଟା ମଧ୍ୟ କେତେ ହେଇଯିବ? 50% ହେଇଯିବ। ତାପରେ ଏଠି 50 50 କାଟିଦେଲେ 1/1 ହେଇଗଲା। ତାପରେ 120 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ବଜ୍ରଗୁଣନ କରିଦେଲେ କେତେ ହେଇଯିବ? 180 ହେଇଯିବ। ତେବେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 180 ମାଇନସ୍ 120, ତେବେ କେତେ ହେବ ନା 60 ହେବ। Option number B is the right answer. ତାପରେ 4 ନମ୍ବର କ୍ୱେଶ୍ଚିନ୍ ସେମିତି କହିଛି, in what ratio must be a mixture of alcohol strength 30% to be mixed in 50% of alcohol strength so that the final mixture would be 45% of alcohol? ତେବେ ଫାର୍ଷ୍ଟ ଦେଇଛି କେତେ? 30%। ତାପରେ ଦେଇଛି କେତେ ନା 50%। ତାପରେ ଏଇଟା ଫାଇନାଲ କେତେ ଆସୁଛି ନା 45%। ତାମାନେ 50ରୁ 45 ଗଲେ କେତେ ହେଇଯିବ ନା 5% ହେଇଯିବ। 45ରୁ 30 ଗଲେ କେତେ ହେଉଛି? 15% ହେଇଯିବ। ତାମାନେ ରେସିଓ କେତେ ହେଇଯିବ? 1:3 ହେଇଯିବ। ପାଞ୍ଚ ଏକ ପାଞ୍ଚ, ପାଞ୍ଚ ତିରିକି 15, ଅପସନ୍ ନମ୍ବର ଏ। ତାପରେ 4 ନମ୍ବର, 5 ନମ୍ବର ପରେ 5 ନମ୍ବର ହେଲା, the ratio of cost price and selling price କେତେ ଦେଇଛି? ଏ is two ବି। ତାହେଲେ କହିଛି ତାପରେ ବି ହେଉଛି ଏ ର କେତେ ଶତକଡ଼ା ନା 200 ଶତକଡ଼ା। 200 ବାଇ 100 କାହାର ନା ଏ ର। ତାମାନେ A sorry B by A ratio କେତେ ବାହାରି ପଡ଼ିବ? 200 ଡିଭାଇଡେଡ୍ ବାଇ କେତେ? 100। ତେବେ ଦୁଇଟା ଶୂନ ଦୁଇଟା ଶୂନ କଟିଗଲେ, ତାମାନେ କେତେ ରହିଲା? 2 is two କେତେ? 1। ତାହେଲେ ବି ହେଉଛି ଦୁଇ, ଏ ହେଉଛି କେତେ? ଏକ। ତାମାନେ ଏଠି କ'ଣ ହେଇଛି? ବି ହେଉଛି ଆମର କ'ଣ ନା ସେଲିଂ ପ୍ରାଇସ୍ ଆଉ ଏ ହେଉଛି କ'ଣ? କଷ୍ଟ ପ୍ରାଇସ୍। ଯଦି ବି ହେଉଛି କଷ୍ଟ ପ୍ରାଇସ୍, ବି ର ମୂଲ୍ୟ କେତେ? ଦୁଇ। ଏ ହେଉଛି ସିପି, ତାପରେ ଏ ର ମୂଲ୍ୟ କେତେ ହେଉଛି? ଏକ। ତାମାନେ ଟଙ୍କାଟେ ହେଉଛି ଏକ, ଏକ ହେଉଛି ଲାଭ। ଆଉ କାହା ରେସ୍ପେକ୍ଟରେ ନା ଏକର କଷ୍ଟ ପ୍ରାଇସ୍ ଇଣ୍ଟୁ କେତେ? 100। ତାମାନେ କେତେ ହେଇଯିବ? 100 ଶତକଡ଼ା ହେଉଛି ଆମର ପରସେଣ୍ଟେଜ ପ୍ରଫିଟ୍ ବାହାରି ପଡ଼ିବ। 6 ନମ୍ବର କହିଛି, a person sells 400 mangoes. ତାହେଲେ ସେଲିଂ ପ୍ରାଇସ୍ ହେଉଛି କାହାର? 400ଟା ମ୍ୟାଙ୍ଗୋର ଇକ୍ୱାଲ୍ ଟୁ କଷ୍ଟ ପ୍ରାଇସ୍ କାହା ସହିତ ସମାନ ନା 320 ମ୍ୟାଙ୍ଗୋ ସହିତ ସମାନ। ତାପରେ SP ବାଇ CP ଯଦି ଆମେ ରେସିଓ ବାହାର କରିଦେବା, ତାହେଲେ କେତେ ହେବ? 320 ଡିଭାଇଡେଡ଼ ବାଇ କେତେ? 40। ଗୋଟେ ଶୂନ ଗୋଟେ ଶୂନ କଟିଯିବ। ଏଠି ଆଠରେ କାଟିଲେ ଆଠ ଚଉକୁ 32, ଆଠ ପଞ୍ଚା 40। ତାମାନେ ସିପି ଯଦି 5 ଏବଂ ଏସ୍ପି ଯଦି 4, ତାହେଲେ ଏକ ହେଉଛି କ'ଣ? ଲସ୍। କାହାର ରେସ୍ପେକ୍ଟରେ ନା ପାଞ୍ଚର ରେସ୍ପେକ୍ଟରେ। ଗୁଣନ କେତେ? 100। ତାହେଲେ ପାଞ୍ଚକୁ 100ରେ କାଟିଲେ କେତେ ନା ହେଉଛି 20। Option number B is the right answer. 20% କ'ଣ ହେବ ନା ଲସ୍ ହେବ। 7 ନମ୍ବର ତାପରେ କହିଛି, By selling an article at ratio ହେଉଛି 72, there is loss of କେତେ? 10 ଶତକଡ଼ା। 10 ଶତକଡ଼ା ଫ୍ରାକ୍ସନ୍ ଲେଖିଲେ ଆମେ କେତେ ହେଇଯିବ? 1/10 ହେଇଯିବ। ଯଦି 10 ହେଉଛି ସିପି, ତାହେଲେ ଲସ୍ କହିଛି ନା 9 ହେଇଯିବ କ'ଣ ନା ଏସ୍ପି ହେଇଯିବ। ତେବେ 9 ଏସ୍ପି କାହା ସହିତ ସମାନ ଦେଇଛି? 72 ସହିତ। ତାହେଲେ 1 ରେସିଓ କାହା ସହିତ ସମାନ ହେଇଯିବ? 8 ସହିତ। ତାମାନେ 10 ରେସିଓ କାହା ସହିତ ସମାନ ହେଇଯିବ ନା 10 8 ଗୁଣିଦେବା, ତାମାନେ କେତେ ହେଇଯିବ? 80 ହୋଇଯିବ। ତାପରେ ସେ କହିଛି 5 ଗେନ୍ କରି ତାପରେ କେତେ ଟଙ୍କାରେ ବିକିଲେ। ତାର 5କୁ 5 ଶତକଡ଼ାକୁ ଆମେ ଯଦି ଫ୍ରାକ୍ସନରେ ଲେଖିଦେବା କେତେ ହେବ? 1/20 ହେଇଯିବ। ତାହେଲେ 20ରୁ କେତେ ହେବ? 20 ଯଦି ସିପି ହେଇଗଲା, 21 ହେଉଛି ଆଉ ଆମର କ'ଣ ଏସ୍ପି। ତାପରେ 20 କାହା ସହିତ ସମାନ ଅଛି? 80 ସହିତ। ତାମାନେ 1 ରେସିଓ କାହାର? 4 ସହିତ ସମାନ। ତାମାନେ 21 କାହା ସହିତ ସମାନ ହେବ? 21 ଚଉକୁ 84 ସହିତ ସମାନ ହେବ। ଅପସନ୍ ନମ୍ବର ଏ। 84 ଟଙ୍କାରେ ବିକିଲେ ସେ କେତେ ଶତକଡ଼ା ଲାଭ ପାଇବ? 5% ଲାଭ ପାଇବ। ତାପରେ 8 ନମ୍ବର ଅଛି, by selling a plot for ହେଉଛି 45,000, a man has a loss of 10%. 10% ସେମିତି ଫ୍ରାକ୍ସନ୍ ଲେଖିଲେ କେତେ ହେଇଗଲା? 10, 1/10। ତାମାନେ 10 ଯଦି ସିପି ଅଛି, ତାହେଲେ ଏସ୍ପି କେତେ ହେଇଯିବ? 1 ହେଉଛି କ'ଣ ଲସ୍, ତାମାନେ 9ରେ ବିକିବ। ତାପରେ what price should he sell to gain ହେଉଛି 15 ପରସେଣ୍ଟେଜ। ଦେଖନ୍ତୁ, ତାପରେ ଏଠି 9 ହେଉଛି କାହା ସହିତ ସମାନ ହେବ ନା 45,000 ସହିତ ସମାନ ହେବ। ତାହେଲେ 1 ରେସିଓ କାହା ସହିତ ସମାନ ହେବ ନା 5,000 ସହିତ ସମାନ ହେବ। ତେବେ 10 ରେସିଓ କାହା ସହିତ ସମାନ ହେବ? ତାମାନେ କେତେ ହେଇଯିବ ନା 10 ପଞ୍ଚା 50,000 ସହିତ ସମାନ ହେବ। ତାପରେ ସେ କହିଛି at what price should he sell to gain ହେଉଛି 15%। 15%କୁ ଫ୍ରାକ୍ସନ୍ ଲେଖିଲେ କେତେ? 3/20। ତାମାନେ 20ରୁ କେତେ ନା 23। ତାମାନେ 23ର ଭ୍ୟାଲୁ ବାହାର କରିବା। ତାହେଲେ 20 ଇକ୍ୱାଲ୍ ଟୁ କେତେ? 20 କାହା ସହିତ ସମାନ ହେବ ନା 50,000 ସହିତ ସମାନ ହେବ, କାହିଁକିନା ଏଇଟା ସିପି। ତାହେଲେ 1 କାହା ସହିତ ସମାନ ହେବ? 50,000 ଡିଭାଇଡେଡ଼ ବାଇ 20। ତାମାନେ ଆମର କେତେ ବାହାର କରିବା? 23ରେ ବାହାର କରିବା। 23 ଗୁଣିଦେବା। ଏଠି ଗୋଟେ ଶୂନ କଟିଗଲା, ଏଟାକୁ କାଟିଲେ କେତେ ହେଇଯିବ ନା ଏତିକି ହେଇଯିବ, 2500 ହେଇଯିବ। 25କୁ 3ରେ ଗୁଣିଲେ କେତେ ହେଇଯିବ ନା 5 57,500 is the right answer. ତାପରେ 9 ନମ୍ବର କ୍ୱେଶ୍ଚିନ୍ ସେମିତି କହିଛି, a man sells a object at 55% loss. If he sells it 80% 80 more, he will gain 5%. 5% fraction ଲେଖିଲେ କେତେ ହେଇଯିବ? 1/20 ହେଇଯିବ। ତାମାନେ ଲସ୍ରେ ସେ କହୁଛି 20ରୁ କେତେ ହେଉଛି? 19 ହେଉଛି। ତାପରେ ସେ ଗେନ୍ ଟୋଟାଲ କେତେ କରୁଛି ନା 1 ସେଇ 20 5%। ତାମାନେ 20ରୁ କେତେ? 21 ସେ ହେବ। ତାପରେ ଦେଖନ୍ତୁ, ଏଠି କେତେ ମୋର ହେଉଛି କେତେ? ଏଠି 1 ହେଉଛି ରେସିଓରେ, କିନ୍ତୁ ପ୍ରକୃତରେ କେତେ? 80। ତାହେଲେ 1 ରେସିଓ କାହା ସହିତ ସମାନ? 20 ସହିତ। ତାମାନେ ସେ ପଚାରିଛି ସିପି ଆମକୁ କଷ୍ଟ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ କେତେ ଏଠି? 20। 20 ଗୁଣନ ଆମର କେତେ କରିଦେବା? 80 କରିଦେବା। ତାପରେ ଆନ୍ସର ବାହାରି ପଡ଼ିବ କେତେ? 1600, ଅପସନ୍ ନମ୍ବର ଡି। ତାପରେ ଦିଆ 10 ନମ୍ବର। 10 ନମ୍ବର କ୍ୱେଶ୍ଚିନ୍ ସେମିତି କହିଛି, a article is sold at 5% profit, then the ratio of cost price to the selling price. ଆଚ୍ଛା, 5% profit, 5% କୁ ଆମେ ଯଦି ରେସିଓରେ ଲେଖିଦେବା 5/100, ତାମାନେ ଏଇଟା କେତେ ହେଇଯିବ? 1/20 ହୋଇଯିବ। ତାମାନେ ଯେତେବେଳେ 20 ହେଉଛି କ'ଣ ନା ହେଉଛି ସିପି, ଆଉ ହେଉଛି ତାର ଏସ୍ପି କେତେ ହେଇଯିବ? 21। ତାମାନେ ଏଇଟା ହେଉଛି କ'ଣ ରେସିଓ କାହା ସହିତ ନା ସିପି ରେସିଓ ହେଉଛି ଏସ୍ପି। ତାମାନେ option number A is the right answer. ତାହେଲେ ଏଇଠି ତ ସରିଯାଇଛି ଆମର କ'ଣ ଟପ୍ 10 କ୍ୱେଶ୍ଚିନ୍। ତ ନେକ୍ସଟ କ୍ଲାସ୍ରେ ଆମେ ସେମିତି ଡିସ୍କସ୍ କ'ଣ କରିବା ଟପ୍ 10 ପ୍ରିଭିୟସ୍ ୱାଇର ପ୍ରଫିଟ୍ ଏବଂ ଲସ୍ର। Thank you.